ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଜେନୁଇନ୍ ଜବ୍ ଅପଡେଟ୍କୁ ଆପଣଙ୍କୁ ସ୍ୱାଗତ। ତ ଫ୍ରେଣ୍ଡସ୍, କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ତ ଆଜିର ନୋଟିଫିକେସନଟି ଚାଲନ୍ତୁ ଦେଖିନେବା, ଯେଉଁଟା ରହିଛି ଆପଣଙ୍କର NCL ତରଫରୁ। ପୋଷ୍ଟ ଗୁଡ଼ିକ ଆପଣଙ୍କର ଦୁଇଟି ପୋଷ୍ଟ ରହୁଛି। ପ୍ରଥମେ ରହୁଛି ମାଇନିଂ ସିରଦାର T&S, ଯେଉଁଟାକି ଗ୍ରୁପ୍ ସି, ଆଉ ସର୍ଭେୟର ମାଇନିଂ, ଯେଉଁଟାକି ଆପଣଙ୍କର ଗ୍ରୁପ୍ ବି, ଯେଉଁଟାକି ଆପଣଙ୍କର ରେଗୁଲାର ବେସିସରେ ରହୁଛି। ବହୁତ ଗୁଡ଼ିଏ ନମ୍ବର ଭ୍ୟାକେନ୍ସି ରହୁଛି। ଚାଲନ୍ତୁ ଦେଖିନେବା କାଟେଗୋରୀ ୱାଇଜ୍ ଆପଣଙ୍କର ପୋଜିସନ, ଭ୍ୟାକେନ୍ସି ଆଉ କ'ଣ କ'ଣ ରହୁଛି। ତ ଦୁଇଟି ପୋଷ୍ଟ ରହୁଛି। ପ୍ରଥମ ପୋଷ୍ଟ ରହୁଛି ମାଇନିଂ ସିରଦାର, ଯାହା ପାଇଁ ଆପଣଙ୍କର ଟୋଟାଲ ପୋଷ୍ଟ ରହୁଛି 374ଟି ପୋଷ୍ଟ। ସେଥିମଧ୍ୟରୁ ଅନରିଜର୍ଭ କ୍ୟାଣ୍ଡିଡେଟ୍ ମାନଙ୍କ ପାଇଁ ରହୁଛି 149ଟି ପୋଷ୍ଟ, EWS ମାନଙ୍କ ପାଇଁ ରହୁଛି 36ଟି, SC candidate ମାନଙ୍କ ପାଇଁ ରହୁଛି 55, 55ଟି, ଆଉ ST ମାନଙ୍କ ପାଇଁ ରହୁଛି 79ଟି, OBC ମାନଙ୍କ ପାଇଁ ରହୁଛି 55ଟି। ତ ଟୋଟାଲ ଆପଣଙ୍କର ହେଇଗଲା 374ଟି ପୋଷ୍ଟ। ନେକ୍ସଟ ରହୁଛି ନମ୍ବର 2 ସର୍ଭେୟର, ଯୋଉଟାକି T&S group ବି ରେ ରହୁଛି ମାଇନିଂ। ସେଥିପାଇଁ ଆପଣଙ୍କର ଟୋଟାଲ 31ଟି ପୋଷ୍ଟ ରହୁଛି। ସେଥିମଧ୍ୟରୁ ଅନରିଜର୍ଭ କ୍ୟାଣ୍ଡିଡେଟ୍ ମାନଙ୍କ ପାଇଁ ରହୁଛି 14ଟି, EWS candidate ମାନଙ୍କ ପାଇଁ ରହୁଛି 3ଟି, SC candidate ମାନଙ୍କ ପାଇଁ 4ଟି, ST candidate ମାନଙ୍କ ପାଇଁ 6ଟି ଆଉ OBC ମାନଙ୍କ ପାଇଁ 4ଟି। ଟୋଟାଲ ଆପଣଙ୍କର ରହିଗଲା 31ଟି ପୋଷ୍ଟ। ନେକ୍ସଟ ଆସନ୍ତୁ ଦେଖିନେବା, ଯୋଉ ଦୁଇଟି ପୋଷ୍ଟ ଅଛି ସେଥିପାଇଁ ଆପଣଙ୍କର ଏସେନ୍ସିଆଲ କ୍ୱାଲିଫିକେସନ କ'ଣ କ'ଣ ରହୁଛି। ପ୍ରଥମ ରହିଲା ଆପଣଙ୍କର mining Sirdar in technical and supervisory, ଯୋଉଟାକି ଗ୍ରେଡ୍ ସି। ତା ପାଇଁ ଆପଣଙ୍କର କ୍ୱାଲିଫିକେସନ ରହୁଛି matriculate or equivalent examination. Next ରହୁଛି valid mining Sirdar certificate of competency issued by DGMC, valid gas testing certificate or valid first aid certificate or matriculate or equivalent examination, degree or diploma in mining engineering, valid overman certificate of competency issued by DGMS, valid gas testing certificate or valid first aid certificate. ତ ସେକେଣ୍ଡ ରହୁଛି ଆପଣଙ୍କର ପୋଷ୍ଟ ଯୋଉଟାକି surveyor in technical and supervisory, ଯୋଉଟାକି ଗ୍ରେଡ୍ ବି ଅଣ୍ଡରରେ ଆସୁଛି। କ୍ୱାଲିଫିକେସନ ରହୁଛି matriculate or equivalent examination, surveyor certificate of competency SCC or ଆପଣଙ୍କର ରହୁଛି degree or diploma in mining or mine surveying engineering, surveyor certificate of competency SCC, ଏଗୁଡ଼ିକ ଆପଣଙ୍କର କ୍ୱାଲିଫିକେସନ ରହୁଛି। ଏଜ୍ ଲିମିଟ୍ ଆପଣଙ୍କର ରହୁଛି 18ରୁ 30 ବର୍ଷ ପର୍ଯ୍ୟନ୍ତ। ଏଇଟା ଆପଣଙ୍କର ଦୁଇଟା ପୋଷ୍ଟ ପାଇଁ ସମାନ ଏଜ୍ ରହୁଛି, 18ରୁ 30 ବର୍ଷ ପର୍ଯ୍ୟନ୍ତ। ନେକ୍ସଟ ଆସନ୍ତୁ ଦେଖିନେବା ଆପ୍ଲିକେସନ ଫି କେତେ ରହୁଛି। ତ ଯୋଉ ଯୋଉ କ୍ୟାଣ୍ଡିଡେଟ୍ ମାନେ ଅନରିଜର୍ଭ, OBC ଆଉ EWS candidate ମାନେ ରହିଲେ, ସେମାନଙ୍କ ପାଇଁ ଆପ୍ଲିକେସନ ଫି ରହୁଛି ଆପଣଙ୍କର 1180। 1000 ଟଙ୍କା ଆପଣଙ୍କର ରହିଲା ଆପ୍ଲିକେସନ ଫି, GST 180, ତ ଟୋଟାଲ ଆପଣଙ୍କର ରହୁଛି 1180 ଟଙ୍କା। ଆଉ SC, ST, PWD, ESM, departmental candidate ଯେଉଁମାନେ ରହିଲେ, ସେମାନଙ୍କ ପାଇଁ କୌଣସି ବି ଆପ୍ଲିକେସନ ଫି ନାହିଁ। ତ ଦେଖନ୍ତୁ ଫ୍ରେଣ୍ଡସ୍, କମ୍ପ୍ୟୁଟର ବେସ୍ ଟେଷ୍ଟ ଗୋଟେ ଆପଣଙ୍କୁ ଦେବା ପାଇଁ ପଡ଼ିବ। ପୋଷ୍ଟ ରହୁଛି, ଯୋଉ ପୋଷ୍ଟଟି ଆପଣଙ୍କର ମାଇନିଂ ସିରଦାର ପାଇଁ ରହିବ, ଆପଣଙ୍କର ଟୋଟାଲ ରହିବ 100 ମାର୍କ। ସେଥିମଧ୍ୟରୁ ଆପଣଙ୍କର ଯେଉଁମାନେ ଅନରିଜର୍ଭ କାଟାଗୋରୀ ଆଉ EWS ରହିଲେ, ସେମାନଙ୍କ ପାଇଁ କ୍ୱାଲିଫାଇଂ ମାର୍କ ରହିବ 50 ମାର୍କ, ମାନେ 100ରୁ ଆପଣଙ୍କୁ 50 ମାର୍କ ରଖିବା ପାଇଁ ପଡ଼ିବ। ଆଉ ଯେଉଁମାନେ SC, ST, ESM, OBC ମାନେ ରହିଲେ, ସେମାନଙ୍କର କ୍ୱାଲିଫାଇଂ ମାର୍କ ରହିବ 40 mark out of 100। Next ଯୋଉ ପୋଷ୍ଟ ରହିଛି surveyor T&S group B mining ପାଇଁ, ସେଟା ମଧ୍ୟ ମ୍ୟାକ୍ସିମମ୍ ମାର୍କ ଆପଣଙ୍କର 100 ରହିବ। ଅନରିଜର୍ଭ ଆଉ EWS ମାନଙ୍କ ପାଇଁ କ୍ୱାଲିଫାଇଂ ମାର୍କ ରହିବ 50 mark. SC, ST, ESM, OBC and PWBD ଏମାନଙ୍କ ପାଇଁ କ୍ୱାଲିଫାଇଂ ମାର୍କ ରହିବ 40 mark out of 100। ତ ଏଇଗୁଡ଼ିକ ଆପଣଙ୍କର cut off mark, minimum marks ଆଉ ମ୍ୟାକ୍ସିମମ୍ ମାର୍କ 100। ତ ଏଗୁଡ଼ିକ ଆପଣଙ୍କର ମିନିମମ୍ କ୍ୱାଲିଫାଇଂ ମାର୍କ ରହିଲା। ନେକ୍ସଟ ରହୁଛି ଆପଣଙ୍କର how to apply. ବହୁତ ଇମ୍ପୋର୍ଟାଣ୍ଟ ପଏଣ୍ଟ, ଆପଣ ଧ୍ୟାନ ଦେଇ ଶୁଣନ୍ତୁ। ତ ପ୍ରଥମେ ଆପଣ କ'ଣ କରିବେ? ଅଫିସିଆଲ ୱେବସାଇଟକୁ କ୍ଲିକ୍ କରିବେ। ନେକ୍ସଟ ଆପଣ ଯିବେ କ୍ୟାରିୟର, କ୍ୟାରିୟରରୁ ଆପଣ ଯିବେ ରିକ୍ରୁଟମେଣ୍ଟ। ନେକ୍ସଟ ରହିବ ଆପଣଙ୍କର employment notification for direct recruitment of various statutory post. Next ଆପଣ ଯିବେ ଆପ୍ଲାଏ ଅନଲାଇନ୍। ତ ୟା ଉପରେ କ୍ଲିକ୍ କରିକି ଆପଣ ଅନଲାଇନ୍ ଫର୍ମ ଫିଲ୍ଅପ୍ କରିବେ। ଷ୍ଟେପ୍ ବାଇ ଷ୍ଟେପ୍ ଡିଟେଲ୍ସ ଏଠି ଅଛି। ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ ଦେଖନ୍ତୁ, ଆପଣ ଫି ପେମେଣ୍ଟ ଯେଉଁ ଆପଣଙ୍କର ରହିଛି, ଆପଣ SC, ST, ex serviceman, PWBD ଆଉ ଡିପାର୍ଟମେଣ୍ଟାଲ କ୍ୟାଣ୍ଡିଡେଟ୍ସ ମାନଙ୍କ ପାଇଁ ଆପଣଙ୍କର ତ କୌଣସି ଫି ଏମାନଙ୍କ ପାଇଁ ନାହିଁ। ତ ଏଇ କାଟେଗୋରୀକୁ ଛାଡ଼ିକି ଯେଉଁ ଅନ୍ୟ କାଟେଗୋରୀ ରହିଲେ, ସେମାନଙ୍କ ପାଇଁ ଫି ରହିବ ଆପଣଙ୍କର 1180। ତାପରେ ଆପଣ କ'ଣ କରିବେ? ଯେଉଁ ଡକୁମେଣ୍ଟ ଆପଣ ସ୍କାନ୍ କରିକି ପଠେଇବେ, ଦେଖନ୍ତୁ, ଆପଣଙ୍କର recent passport size colour photograph not older than 3 weeks ଆପଣ ସ୍କାନ୍ କରିକି ପଠେଇବେ। ନେକ୍ସଟ ରହୁଛି ସ୍କାନ୍ କପି ଅଫ୍ ସିଗ୍ନେଚର ଆଉ ଆପଣଙ୍କର scan copy of the document। Document scan copy ରହିବ, ସିଗ୍ନେଚର ଆଉ ଆପଣଙ୍କର ଫଟୋ ତ ଆପଣଙ୍କର ସ୍କାନ୍ କରିକି ଆପଣ ସବମିଟ୍ କରିବେ। ତ ଡିଟେଲ୍ସ ସେଟା ଭଲ ଭାବରେ ଆପଣ ଦେଖିନିଅନ୍ତୁ, କ'ଣ କ'ଣ ରହିଛି ସିଷ୍ଟମ, ତାପରେ ଆପଣ କ'ଣ କ୍ଲିକ୍ କରିକି ଆପଣ ଆପ୍ଲାଏ କରିବେ। ବହୁତ ଇମ୍ପୋର୍ଟାଣ୍ଟ ଜିନିଷ, ଆପଣ ଏଇଗୁଡ଼ିକୁ ଧ୍ୟାନ ଦିଅନ୍ତୁ, ଯାହାଫଳରେ କି ଆପଣଙ୍କର ଆପ୍ଲିକେସନ ଫର୍ମଟି ରିଜେକ୍ଟ ହେବ ନାହିଁ। ନେକ୍ସଟ ଆସନ୍ତୁ ଦେଖିନେବା ଇମ୍ପୋର୍ଟାଣ୍ଟ ଡେଟ୍, ଯେଉଁଟାକି ଆପଣ ଷ୍ଟାର୍ଟିଂ ଡେଟ୍ ରହୁଛି ଅନଲାଇନ୍ ସବମିଶନର 1/12/2022। ଅଲରେଡ଼ି ଷ୍ଟାର୍ଟ ହେଇଗଲାଣି ଆପଣଙ୍କର। ଆଉ ଆପଣଙ୍କ ଲାଷ୍ଟ ଡେଟ୍ ରହୁଛି 22/12/2022। ତ ଡିସେମ୍ବର 1ରୁ ଡିସେମ୍ବର 22 ପର୍ଯ୍ୟନ୍ତ ଆପଣଙ୍କର ଟାଇମିଂ ରହୁଛି ଫର୍ମ ଫିଲ୍ଅପ୍ ପାଇଁ। ତ ଏଠି ଦେଖନ୍ତୁ, ଡେଟ୍ଟି ଆପଣଙ୍କର ଯାହା ବି tentative date of downloading admit card, CBT ଆଉ ଆପଣଙ୍କ ରେଜଲ୍ଟ, ତ ଏଗୁଡ଼ିକ ଏବେ ପବ୍ଲିଶ ହେଇନାହିଁ। ଆପଣ ଅଫିସିଆଲ ୱେବସାଇଟକୁ ଭିଜିଟ୍ କରୁଥାନ୍ତୁ, ଯାହା ଯାହା ବି ଇନଫର୍ମେସନ୍ ଆସିବ ଆପଣ ଜାଣିପାରିବେ। ସବୁବେଳେ ଟଚ୍ରେ ରହିଥାନ୍ତୁ। ନେକ୍ସଟ ଦେଖନ୍ତୁ, ସିଲାବସ୍ ବି ମଧ୍ୟ ଦିଆଯାଇଛି, ପୋଷ୍ଟ ପାଇଁ କ'ଣ କ'ଣ ରହୁଛି ଆପଣଙ୍କର ସିଲାବସ୍ କ'ଣ। ତ ମାଇନିଂ ସିରଦାର ପାଇଁ ଯେଉଁ ଦେଖନ୍ତୁ, 70 ମାର୍କସ ଆପଣଙ୍କର ଏଇଥିରୁ ପଡ଼ିବ, ସବଜେକ୍ଟ ଯେଉଁ ଯାହା ବି ଅଛି ଦେଖନ୍ତୁ। ନେକ୍ସଟ ଆପଣଙ୍କର ଯେଉଁ 30 ମାର୍କସ ଆପଣଙ୍କର ଏଇ ଏରିଆରୁ ପଡ଼ିବ, ଯେଉଁଟାକି ଆପଣ ଜେନେରାଲ ନଲେଜ ରହୁଛି, ଜେନେରାଲ ଆୱାରନେସ୍, ରିଜନିଂ ଆଉ ଆପଣଙ୍କର କ୍ୱାଣ୍ଟିଟେଟିଭ୍ ଆପ୍ଟିଟ୍ୟୁଡ୍। ତ ଏଥିରୁ 30 ଆଉ ସେଥିରୁ 70 ମାର୍କସ, ଟୋଟାଲ ଆପଣଙ୍କର 100 ମାର୍କସର ଆସିବ। ମାଇନିଂ ସର୍ଭେୟର ପାଇଁ ମଧ୍ୟ ସେମ୍ ଅଛି। ଏଇ ଯେଉଁ linear measurement, EDM, plan table surveying, total station, ତ ଏଇଥିରୁ ଆପଣଙ୍କର 70 ମାର୍କସ ଆସିଯିବ। ଆଉ ଯେଉଁ 30 ମାର୍କସ ରହିଲା, ସେମ୍ ରହୁଛି, ଯେମିତିକି ଆପଣଙ୍କର general knowledge, general awareness, reasoning ଆଉ ଆପଣଙ୍କର କ୍ୱାଣ୍ଟିଟେଟିଭ୍ ଆପ୍ଟିଟ୍ୟୁଡ୍, ତ ଏଇଥିରୁ 30 ମାର୍କସ ଆସିଯିବ। ଏଇଗୁଡ଼ିକ ରହିଲା ଆପଣଙ୍କର ଡିଟେଲ୍ସ। ଭଲ ଭାବରେ ମୁଁ ଡିଟେଲ୍ସ ଗୁଡ଼ିକ ଆପଣଙ୍କୁ ସହିତ ଡିସ୍କସନ୍ କରିଦେଇଛି। ଯଦି ଆପଣଙ୍କର କୌଣସି ପଏଣ୍ଟରେ ଡାଉଟ୍ ରହୁଛି, ଆପଣ କମେଣ୍ଟ ବକ୍ସରେ କମେଣ୍ଟ ମଧ୍ୟ କରିପାରନ୍ତି। ତ ଏମିତି ଲାଟେଷ୍ଟ ଜବ୍ର ନୋଟିଫିକେସନ୍ ପାଇବା ପାଇଁ ମୋ ଚ୍ୟାନେଲଟିକୁ ଟିକେ ସପୋର୍ଟ କରନ୍ତୁ। ନିଶ୍ଚିତ ଭାବରେ ଆପଣଙ୍କ ଠାରୁ ମୁଁ ସପୋର୍ଟ ଆଶା କରିବି। ଯେଉଁ ଯେଉଁ ଟପିକ୍ ଉପରେ ଆପଣ ଭିଡ଼ିଓ ମଧ୍ୟ ଚାହୁଁଛନ୍ତି ମୁଁ ପ୍ରୋଭାଇଡ଼ କରେ, ଆପଣ କମେଣ୍ଟ ବକ୍ସରେ କମେଣ୍ଟ ମଧ୍ୟ କରାଇ ପାରିବେ। ଆପଣଙ୍କର ଫିଡ଼ବ୍ୟାକ୍ ମଧ୍ୟ ଆପଣ କମେଣ୍ଟ ବକ୍ସରେ ଜଣାଇ ପାରିବେ ମୋତେ। ତ ଏମିତି ଲାଟେଷ୍ଟ ଜବ୍ର ନୋଟିଫିକେସନ୍ ପାଇବା ପାଇଁ ମୋ ଚ୍ୟାନେଲଟିକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ। ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଦେଖୁଛନ୍ତି ଭିଡ଼ିଓ, ସେମାନେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ମୋର ସବୁ ନୋଟିଫିକେସନ୍ ଆପଣଙ୍କ ପାଖରେ ପ୍ରଥମେ ପହଞ୍ଚି ପାରିବ। ଧନ୍ୟବାଦ।